ବର୍ଷା ଏଠି ଯଦି ଅନ୍ୟ ଆଡ଼ କଥା କୁହାଯାଇପାରିବ, ବର୍ଷା କମିଛି, କିନ୍ତୁ ଉପର ମୁଣ୍ଡରେ କେତେ ବର୍ଷା ହେଉଛି, ହୀରାକୁଦ ଦେଇକି ଯେଉଁଭଳି ଭାବରେ ଆସୁଛି, କେତେ ଅଧିକ ଗେଟ୍ ଖୋଲାଯିବ ବା ନ କରିବ, ଇଏ ସବୁକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଯିବା ହୀରାକୁଦକୁ ଯିବା, ମୋ ସହଯୋଗୀ ଗୁଣମଣି ବିଶ୍ୱାଳ ଅଛନ୍ତି ସେଠି, ଗୁଣମଣିକୁ ସିଧାସଳଖ କଥା ହେବା। ଗୁଣମଣି, ପ୍ରକୃତରେ ଏବେ ଆମେ ଦେଖୁଛୁ ସବୁ ଅଞ୍ଚଳର ଆମେ ଦେଖୁଛୁ ସ୍ଥିତି। ହୀରାକୁଦରେ ବର୍ତ୍ତମାନ 26ଟି ଗେଟ୍ ଖୋଲା ଅଛି ଏବଂ ମୁଣ୍ଡୁଳିରେ ଯେଉଁ ପ୍ରକାର ପାଣି ପ୍ରବାହିତ ହେଉଛି, ଆଜି ରାତି ସୁଦ୍ଧା 11 ଲକ୍ଷ କ୍ୟୁସେକ୍ ଜଳ ସେଠି ପ୍ରବାହିତ ହେବ ଏକଥା କୁହାଯାଇଛି। କିନ୍ତୁ ଉପର ମୁଣ୍ଡରେ କ'ଣ ଖବର? ଉପର ମୁଣ୍ଡରେ ଏବେ ବି ବର୍ଷା ଲାଗି ରହିଛି କି? ସେପଟେ ତେଲ ନଦୀ ଅବବାହିକାରେ ବି ବର୍ଷା ହେଉଥିଲା ଏବଂ ଗତକାଲିଠୁ ଯେଉଁ ସ୍ଥିତି ହେଇଛି, ତେଲ ନଦୀର ପାଣି ବି ମହାନଦୀରେ ମିଶୁଛି। ଇଏ ବି ଗୋଟେ ବଡ଼ ସାରା ରାଜ୍ୟ ଗୋଟେ ଯେଉଁପଟ ସାଇଡ୍ରେ କୁହାଯାଇପାରିବ ଯେମିତି ଗୋଟେ ପ୍ରକାର ବିପଦ ଅଛି। ତେଣୁ ବର୍ତ୍ତମାନ ସ୍ଥିତି କ'ଣ ହୀରାକୁଦକୁ ଆମେ ଦେଖେଇବା ଏବଂ ଉପର ମୁଣ୍ଡ ଅର୍ଥାତ୍ ଛତିଶଗଡ଼ର ସ୍ଥିତି ଟିକେ ଶୁଣେଇବା।
ଦେଖନ୍ତୁ, ଦିନ 10ଟା ପର୍ଯ୍ୟନ୍ତ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଏ ତମାମ ଜିଲ୍ଲାରେ ବର୍ଷା ସମେତ ଉପରମୁଣ୍ଡରେ ରାୟଗଡ଼ ଜିଲ୍ଲା, ଶକ୍ତି, ଚାମ୍ପା, ଜାଞ୍ଜଗିର ଏ ତମାମ ଜିଲ୍ଲାରେ ବର୍ଷା ହେଉଥିବାର ଖବର ଆସିଥିଲା। କିନ୍ତୁ ଆପଣ ଯଦି 2ଟା ପରେ ଖବର ନେବେ, 2ଟା ପରେ ଆଉ ବର୍ଷା ଏପର୍ଯ୍ୟନ୍ତ ନାହିଁ। ଏବଂ ବର୍ଷା ନଥିଲେ ସତ୍ତ୍ୱେ ବର୍ତ୍ତମାନ ହୀରାକୁଦକୁ 9,85,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ଆପଣ ଜାଣିଥିବେ ଯେ 2 ଦିନ ତଳକୁ ଆପଣ ଯଦି ଫେରିଯିବେ, ଯେତେବେଳେ 20ଟି ଗେଟ୍ ଖୋଲା ଥିଲା, ସେହି ସମୟରେ ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା। ସେତେବେଳେ ମଧ୍ୟ ବର୍ଷା ହେଉଥିଲା ଏବଂ ଲଗାତାର ଧରି ଯେତେବେଳେ 2 ଦିନ ବର୍ଷା ହେଲା, ଏ ସ୍ଥିତି ବର୍ତ୍ତମାନ ପହଞ୍ଚିଛି 9,85,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି, ଯାହାଦ୍ୱାରା ବାଧ୍ୟ ହୋଇଥିଲେ ବନ୍ଧ କର୍ତ୍ତୃପକ୍ଷ ଯେ 34ଟି ଗେଟ୍ ଖୋଲିଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତଳମୁଣ୍ଡରେ ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଟିକେ ଗ୍ୟାପ୍ ମେଣ୍ଟେନ୍ କରିବା ପାଇଁ 8ଟି ଗେଟ୍କୁ ଆଜି ଦିନ 1ଟାରେ ବନ୍ଦ କରାଯାଇଛି। ତଥାପି ଆପଣ ସ୍ଥିତି ଦେଖିବେ, ଇଏ ରହୁଛି ମହାନଦୀର ବାମ ପାର୍ଶ୍ୱର ଯେଉଁ ଧାର ଯାଉଛି, ଯେଉଁଟା ସମ୍ବଲପୁର ସହରକୁ ଲାଗିକିରି, ଏଠି ଆପଣ ଦେଖୁଥିବେ ପୂର୍ଣ୍ଣଗର୍ଭା ହେଇକିରି ମହାନଦୀ ଯାଉଛି, ପୁରା ତାର କରାଳ ରୂପ ଧାରଣ କରିଛି ମହାନଦୀ ଏଠି ଏବଂ ତଳମୁଣ୍ଡକୁ ଏହା ବହି ଚାଲୁଛି। ଯେବେ ଏଇ ପାଣି ବର୍ତ୍ତମାନ ସହରର ଡ୍ରେନେଜ୍ ନାଳ ସହିତ ପାଖାପାଖି ସମାନ୍ତରାଳ ଭାବେ ରହିଛି, ଯାହାଦ୍ୱାରା ସହରର ବର୍ଷା ପାଣି କେବଳ ସମ୍ବଲପୁର ନୁହଁ, ଅନ୍ୟ ଜିଲ୍ଲାଗୁଡ଼ିକର ମଧ୍ୟ ଧାରରେ ଯିବା ସମ୍ଭବପର ହେଉନାହିଁ। ଆପଣଙ୍କୁ ଦେଖେଇବାକୁ ମୁଁ କହିବି, ଦେଖିବେ, ଇଏ ରହୁଛି ଯେଉଁ ମହାନଦୀର ଦ୍ୱିତୀୟ ସେତୁ ଚାନ୍ଦପୁର ବ୍ରିଜ୍। ଚାନ୍ଦପୁର ବ୍ରିଜ୍ର ତଳ ଯେଉଁ ପିଲର ଗୁଡ଼ିକ ରହିଛି, ଆପଣ ଦେଖୁଥିବେ ଯେ ଟିକିଏ ଲେଖାଏଁ ଛାଡ଼ିକି ରହିଛି ଏବଂ ଯାହା ଆଉ କିଛି ଯଦି ଗେଟ୍ ଖୋଲାଯାଏ ପାଖାପାଖି ହେଇଯିବ। ଆପଣ ଦେଖୁଥିବେ ଯେ 621.54 ଫୁଟ ଜଳ ସ୍ତର ହେଲାଣି ହୀରାକୁଦର ଏବଂ ଏହା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଦିନ 3ଟାର ତଥ୍ୟ ଏଟା ଏବଂ ଦିନ ଯଦି 12ଟାର ତଥ୍ୟ ଦେଖିବେ 620 ଥିଲା। ମାନେ 3 ଘଣ୍ଟାରେ ଆପଣ ଯଦି ଦେଖିବେ 1 ଫୁଟ ଲେଖାଏଁ ଜଳ ମାନେ ବଢ଼ି ବଢ଼ି ଚାଲିଛି। ଯଦି ଗେଟ୍ ଆଜି ସମସ୍ତେ ଭାବୁଥିଲେ ଯେ ଗେଟ୍ ଅଧିକା ଖୋଲିବ, କିନ୍ତୁ ତଳମୁଣ୍ଡର ସ୍ଥିତିକୁ ଦେଖିକି ଯାହା ବନ୍ଧ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲେ ଯେ ଆସନ୍ତାକାଲି ସକାଳ 9ଟା ଯାଏଁ ଏ ଘଟଣାକୁ ୱାଚ୍ କରାଯାଉ ବା ଦେଖାଯାଉ ଯେ କେତେ ଜଳ ଆମେ ରଖୁଛେ। କାହିଁକି ନା ଆପଣ ଜାଣିଥିବେ 630 ଫୁଟ ଗଚ୍ଛିତ ରଖିବାର କ୍ଷମତା ରଖିଛି ହୀରାକୁଦ ନଦୀବନ୍ଧ।
30 ଫୁଟ, ଆଜ୍ଞା।
ବର୍ତ୍ତମାନ 621 ଅଛି। 3 ଘଣ୍ଟାରେ ଯଦି 1 ଫୁଟ ବି ବୃଦ୍ଧି ପାଉଛି, ଆସନ୍ତାକାଲି ସୁଦ୍ଧା ଏହା ନିଶ୍ଚିତ ଭାବରେ ପହଞ୍ଚିଯିବ 625ରୁ 628 ଭିତରେ। ତେବେ ଆଗକୁ କାଲି କ'ଣ ହବ ସ୍ଥିତି? ଯଦି କାଲି ବର୍ଷା ପୁଣି ହୁଏ ତ ନିଶ୍ଚିତ ଭାବରେ ମାତ୍ରାଧିକ ଗେଟ୍ ଖୋଲିବ ହୀରାକୁଦର। ଏହା ଗୋଟେ ପ୍ରକାର ଆକଳନ ପୁରା ନିଶ୍ଚିତ ଏଇଥିପାଇଁ ଯେ 621 ଉପରେ ଟପି ସାରିଲାଣି ହୀରାକୁଦ ଜଳଭଣ୍ଡାର ଜଳସ୍ତର, 630 ତ କେବେ ଯିବ ହିଁ ନାହିଁ। ତାର କାରଣ ଏହା ହେଉଛି 9,85,000 ଯେହେତୁ ଆଉଛି, ତା ତୁଳନାରେ ଆମେ ପାଖାପାଖି ଅଧା ଜଳ ନିଷ୍କାସନ କରୁଛେ। 9,85,000 ଯଦି ପ୍ରବେଶ କରୁଛି, 4,45,000 ଆମେ ଛାଡୁଛେ। ଚିନ୍ତା କରନ୍ତୁ, ଆଉ ସେତିକି ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି, ଯାହାଦ୍ୱାରା ପ୍ରତି 2ରୁ 2.5 ଘଣ୍ଟାରେ 1 ଫୁଟ ଜଳ ବଢୁଛି। ଆମ ପାଖରେ ମାତ୍ର 8 ଫୁଟ ଗଚ୍ଛିତ ରଖିବାର କ୍ଷମତା ରହିଛି। ୟା ପରେ ବାଧ୍ୟ ହେବେ ହୀରାକୁଦ ବନ୍ଦର କର୍ତ୍ତୃପକ୍ଷ ଡ୍ୟାମ୍ ଖୋଲିବାକୁ ଏବଂ ସେତେବେଳେ ଦେଖିବେ ଯେ ତଳ ମୁଣ୍ଡରେ ବନ୍ୟା ଗୋଟେ ପ୍ରକାର ସୁନିଶ୍ଚିତ। ଏ ଚିତ୍ର ଆପଣ ଦେଖୁଥିବେ ଯେ ବର୍ତ୍ତମାନ 18ଟି ଗେଟ୍ରେ ବାମ ପାର୍ଶ୍ୱର ସ୍ଥିତି ଏଇଆ, ଡାହାଣ ପାର୍ଶ୍ୱର ଯେହେତୁ 8ଟି ଗେଟ୍ ଖୋଲା ରହିଛି, ସେପଟେ ମଧ୍ୟ ସ୍ଥିତି ସମାନ। ତ ଏଇ ପାଣି ପୁରା ପୂର୍ଣ୍ଣଗର୍ଭା ହେଇକରି ତଳକୁ ବହି ଯାଉଛି, ଟିକିଏ ବି ଗ୍ୟାପ୍ ଛାଡୁନି, କୂଳ ଖାଇ ଖାଇ ଯାଉଛି ଏବଂ କିଛି ଜାଗାରେ ସହରକୁ ମଧ୍ୟ ପ୍ରବେଶ କରୁଛି। ଏ ସ୍ଥିତିକୁ ଦେଖିଲେ ଲାଗୁଛି ଆସନ୍ତାକାଲି ଗୋଟେ ପ୍ରକାର ମାତ୍ରାଧିକ ଗେଟ୍ ଖୋଲିବ ଏବଂ ମାତ୍ରାଧିକ ଗେଟ୍ ଦେଇକରି ବନ୍ୟା ଜଳ ତଳ ମୁଣ୍ଡକୁ ବହିଯିବ।
ନିହାତି ଗୁଣମଣି, ଇଏ ସବୁ ଭିତରେ ଇଏ ଯୋଉ ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେଉଁଭଳି ଭାବରେ ଦେଲେ, ଯେଉଁଭଳି ଭାବରେ ଆମେ ଯେତିକି ଇନଫ୍ଲୋ ରହିଛି ଆଉଟଫ୍ଲୋ ତାର ଅଧା ଏବଂ ବଢ଼ି ବଢ଼ି ଗୋଟେ ଫୁଟରେ ଆପଣ ଯେଉଁଭଳି ଭାବରେ ହିସାବ ଦେଉଛନ୍ତି, ଇଏ ନିଶ୍ଚିତ ଭାବରେ ଆଶଙ୍କା ସୃଷ୍ଟି କରୁଛି।
ଇତିଶ୍ରୀ।
କିନ୍ତୁ ଗୋଟେ କଥା ଜାଣିବାକୁ ଚାହିଁବି, ୟା ଭିତରେ ଯେମିତି ଛତିଶଗଡ଼ର ମନ୍ତ୍ରୀ ହୁଅନ୍ତୁ, ଛତିଶଗଡ଼ର ତାଙ୍କର ଅଧିକାରୀମାନେ ହୁଅନ୍ତୁ, ବାରମ୍ବାର ଦୋଷ ଦେଇ ଚାଲିଛନ୍ତି ଓଡ଼ିଶାକୁ ଯେ ମନମୁଖୀ କାମ କରୁଛନ୍ତି, ଯାହାକି ଜବରଦସ୍ତି ଆମ ଉପରେ ଦୋଷ ଲଦିଲା ଭଳିଆ ହେଲା। ହୀରାକୁଦ ଡ୍ୟାମ୍ର କର୍ତ୍ତୃପକ୍ଷ ବା ଅଧିକାରୀମାନଙ୍କୁ ନେଇକି ଇଏ ନେଇକି କୌଣସି ସୂଚନା ରହୁଛି, କୌଣସି ପ୍ରକାର ଚାପ ସୃଷ୍ଟି କରାଯାଉଛି କି ଓଡ଼ିଶା ପ୍ରତି ଯେ ଜବରଦସ୍ତି, ନା ଇଏ ପୁରାପୁରି ଆମର ସ୍ଥିତି ଦେଖିକି, ତଳମୁଣ୍ଡର ବନ୍ୟାର ସ୍ଥିତି ଦେଖିକି ଡିସିସନ ନିଆଯାଉଛି?
ନିଶ୍ଚିତ ଭାବରେ ଛତିଶଗଡ଼ର ଯେଉଁ ସର୍ବୋଚ୍ଚ ଅଧିକାରୀ ରହିଛନ୍ତି ପ୍ରଶାସନିକ ସ୍ତରର ମଧ୍ୟ, କେବଳ ଜଳସମ୍ପଦ ବିଭାଗର ନୁହନ୍ତି, ପ୍ରଶାସନିକ ସ୍ତରର ଅଧିକାରୀ ମଧ୍ୟ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି ଏବଂ ଗେଟ୍ ଖୋଲିବା ପାଇଁ ଅନୁରୋଧ କରୁଛନ୍ତି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ହୀରାକୁଦ ପାଇଁ ଛତିଶଗଡ଼ରେ ଆଜି ବନ୍ୟା ପରିସ୍ଥିତି ନାହିଁ, ତାଙ୍କର ବ୍ୟାରେଜର ଭୁଲ ଷ୍ଟ୍ରକ୍ଚର ଯୋଗୁଁ ଆଜି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଏହା ତାଙ୍କୁ ମାନିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଏଇଥିପାଇଁ ଯେ ଆପଣ ଦେଖିବେ ଯେ ପୂର୍ବରୁ ଯେତେବେଳେ କଲମା ଠାରୁ ଆରମ୍ଭ କରିକିରି ଶିଉରି ନାରାୟଣ ଯେତେବେଳେ ବ୍ୟାରେଜ ନଥିଲା ଓଡ଼ିଶାରେ ମଧ୍ୟ ସେତେବେଳେ 628, 629 ଯାଏଁ ଜଳ ଯାଇଥିଲା, କିନ୍ତୁ ସେଠି ବନ୍ୟା ପରିସ୍ଥିତି ସେଇ ଧରଣର ନଥିଲା।
ବିଲକୁଲ ବିଲକୁଲ
ତ ଆଜି କାହିଁକି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ତାଙ୍କର ବ୍ୟାରେଜ ଏବଂ ଡ୍ୟାମ୍ ଆଜି ଆମ ପାଖରେ ଆହୁରି 9 ଫୁଟ ରଖିବାର ସ୍ଥାନ ଅଛି, ତଥାପି ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଆମେ ଗେଟ୍ ଖୋଲିବୁ କାହିଁକି?
ହୁଁ
ଆମ ପାଖରେ ଆଉ 9 ଫୁଟ ଜଳ ଗଚ୍ଛିତ ରଖିବାର କ୍ଷମତା ଅଛି, ଆପଣ ଆହୁରି ଜଳ ଦେଲେ ଆମେ ରଖିପାରିବୁ।
ହୁଁ
ତଥାପି ଆପଣଙ୍କର ଯଦି ସେଠି ବନ୍ୟା ହେଲା, ବନ୍ୟା ତ କେତେବେଳେ ବି କଳମାର ତଳେ ହେଉନାହିଁ, କଳମାର ଉପରେ ହେଉଛି, ଶିଉରି ନାରାୟଣର ଉପରେ ହେଉଛି।
ହୁଁ
ଏହା ତାଙ୍କୁ ମାନିବାକୁ ପଡ଼ିବ ଯେ ପଛୁଆ ପାଣି ଠେଲୁଛି ଏବଂ ଛତିଶଗଡ଼ରେ ବନ୍ୟା ସୃଷ୍ଟି ହେଉଛି।
ବିଲକୁଲ ହୁଁ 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 ହୁଁ
ସେମାନେ ଦୋଷ ଲଦୁଛନ୍ତି, ତାଙ୍କର ବ୍ୟାରେଜ ଭାଙ୍ଗନ୍ତୁ, ବ୍ୟାରେଜ ଭାଙ୍ଗିଲେ ଯାଇ ଏ ସମସ୍ୟାର ସମାଧାନ ଅଛି।
ବିଲକୁଲ। ଇଏ ଗୋଟେ କହିଲେ ବ୍ୟାକୱାଟର ଯୋଗୁ ହଉଛି, ତାଙ୍କର ଯୋଉ ଫଲ୍ଟି ବ୍ୟାରେଜ ସିଷ୍ଟମ ହେଇଛି, 200 ଫୁଟ ଜାଗାରେ 100 ଫୁଟର ବ୍ୟାରେଜର ଉଚ୍ଚତା କରିଛନ୍ତି, କୋଉଠି ନା କୋଉଠି ସିଏ ମାନିବାକୁ ନାରାଜ, ତ ଅଲଗା କଥା। ତେଲ ନଦୀର କଥା ମୁଁ କହିବି, ତେଲ ନଦୀର ଅବବାହିକାରେ ଯେମିତି ଭାବରେ ଏସ୍ଆରସି ମଧ୍ୟ ସୂଚନା ଦଉଥିଲେ, ଆଜି 5.5 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରେ ପ୍ରବେଶ କରୁଥିଲା ତେଲ ନଦୀରୁ ଏବଂ ଉପର ମୁଣ୍ଡରେ ବର୍ଷା ତାକୁ ଆଡିସନ କରୁଥିଲା, ଯେଉଁଠି ପାଖାପାଖି 9 ଲକ୍ଷ କ୍ୟୁସେକ୍ ଜଳ ପଶୁଛି, ଆପଣ ମଧ୍ୟ ସୂଚନା ଦଉଛନ୍ତି। ତେଣୁ ସେପଟ ତେଲ ନଦୀ ସାଇଡରୁ କେତେ ଅଧିକ ବିପଦ ଆମେ କହିପାରିବା, କାରଣ ଉପର ମୁଣ୍ଡରେ ବର୍ଷାର ପରିମାଣ ଉପରେ ସବୁକିଛି ନିର୍ଭର କରୁଛି।
ନିଶ୍ଚିତ ଭାବରେ ମହାନଦୀ ଉପରେ ଯୋଉ ଯୋଉ ଶାଖା ନଦୀ ଆସିକରି ମିଶିଛି ବା ଉପନଦୀ ମିଶିଛି ଆସିକରି ଯୋଉଟା ଆପଣ ଜାଣନ୍ତୁ ଇଫ୍ ହଉ, ତେଲ ହଉ, ଏ ତମାମ ନଦୀରେ ଜଳ ପ୍ରବାହ ବଢ଼ିଛି।
ହୁଁ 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 ବିଲକୁଲ
ଯାହା ଛତିଶଗଡ଼ରୁ ଯେତିକି ପାଣି ଆସୁଛି ଏପଟୁ ମଧ୍ୟ ସେତିକି ପାଣି ଆସୁଛି। ଆଉ ଇଏ ସବୁ ଆପଣ ଜାଣିଥିବେ ଯେ କେବଳ ରାୟଗଡ଼, ଜାଞ୍ଜଗିର, ଚାମ୍ପା ଜିଲ୍ଲା ନୁହଁ, ଛତିଶଗଡ଼ ବିଭିନ୍ନ ଅଞ୍ଚଳରୁ ଏହା ଆସିକରି ମିଶିଛି। ଯାହା ମାତ୍ରାଧିକ ଯେତେବେଳେ ପାଣି ଆସିକରି ମହାନଦୀରେ ପଡ଼ୁଛି, ଏହାର ଜଳ ପ୍ରବେଶ ବଢୁଛି, ଜଳ ପ୍ରବେଶ ବଢ଼ିବା ଦ୍ୱାରା ଜଳସ୍ତର ବଢୁଛି। ଯଦି ସେଇ ଅଞ୍ଚଳରେ ପୁଣି ବର୍ଷା ହୁଏ, ଓଡ଼ିଶା ପାଇଁ ଏହା ନିଶ୍ଚିତ ଭାବରେ ବିପଦ ହେବ। ଏଇଥିପାଇଁ ଯେ ନିଜର କ୍ଷମତା ଠାରୁ ଅଧିକ ପାଣି ଆସିଲେ ଏମାନେ ଆହୁରି ଗେଟ୍ ଖୋଲିବେ। ମୁଖ୍ୟ ଶାସନ ସଚିବ ଆଜି ସକାଳେ ଯାହା କହୁଥିଲେ ଆପଣ ଶୁଣିଥିବେ ଯେ 9ଟା ସୁଦ୍ଧା, ଆସନ୍ତାକାଲି ସକାଳ 9ଟା ସୁଦ୍ଧା ଏମାନେ ୱାଚ୍ କରୁଛନ୍ତି ବା ସ୍ଥିତି ପରଖୁଛନ୍ତି।
ବିଲକୁଲ ହୁଁ
ତେବେ ଆସନ୍ତାକାଲି ସକାଳ 9ଟା ପରେ ଲାଗୁଛି ସତେ ଯେମିତି ଯେ ଗେଟ୍ ନିଶ୍ଚିତ ଭାବରେ ଖୋଲିବ ଏବଂ ମାତ୍ରାଧିକ ଗେଟ୍ ଖୋଲିବ ଆସନ୍ତାକାଲି। ଏଇଥିପାଇଁ ଯେ ଯାହା ରୁଲ୍ କର୍ଭ କହୁଛି ଆପଣ ଜାଣିଥିବେ, 2 ଦିନ ତଳକୁ ଯଦି ଫେରିଯିବା 616 ଫୁଟ ଥିଲା ରୁଲ୍ କର୍ଭ, ଆପଣ ଜାଣିଥିବେ 622 ପାଖାପାଖି ହେଲାଣି, 8 ଫୁଟ ଆଉ ଜାଗା ଖାଲି ଅଛି, ସେଇ 8 ଫୁଟ ଆସନ୍ତା ସକାଳ ସୁଦ୍ଧା ପୁରା ହେଇଯିବ।
ବିଲକୁଲ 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 ନିହାତି ଗୁଣମଣି, ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଗୁଣମଣିଙ୍କଠୁ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ଦଉଥିଲେ ଗୁଣମଣି ସୂଚନା ଦଉଥିଲେ, ହୀରାକୁଦ ଜଳଭଣ୍ଡାର ପାଖରେ ବାମପଟ ପାର୍ଶ୍ୱରେ ବର୍ତ୍ତମାନ ରହିକି ଦେଖାଉଥିଲେ ଯେଉଁଭଳି ଭାବରେ ପୂର୍ଣ୍ଣ ଗର୍ଭା ମହାନଦୀର ସ୍ଥିତି ବର୍ତ୍ତମାନ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବଢ଼ି ଚାଲିଛି, ଗୋଟେ ଫୁଟ ମାତ୍ର ଘଣ୍ଟେ 2 ଘଣ୍ଟା ଭିତରେ ଗୋଟେ ଫୁଟର ଯେତେବେଳେ ପାଣି ବା ଜଳସ୍ତର ବଢୁଛି, 622 ଫୁଟରେ ପହଞ୍ଚିଗଲାଣି, 630 ଜଳସ୍ତର ହେଉଛି ଡେଡଲାଇନ୍ ଯଦି କୁହାଯାଇପାରିବ, ଏତିକି ବିପଦ ସଂକେତ ଯଦି କୁହାଯାଇପାରିବ, ତାଠୁ ଅଧିକ ରଖିବାକୁ ମନା ଏବଂ ତାଠୁ ଅଧିକ ରଖିବାର କୌଣସି ନାହିଁ। ରୁଲ୍ କର୍ଭ ଅନୁସାରେ 616 ଫୁଟ ରହିବା କଥା ଯେଉଁ କଥା କହୁଛନ୍ତି ଗୁଣମଣି। ଏବଂ ଆସନ୍ତାକାଲି ଅଧିକ ଗେଟ୍ ଖୋଲିବ। ଗତକାଲି ସନ୍ଧ୍ୟାରେ ଯଦି କୁହାଯାଇପାରିବ 34 ପର୍ଯ୍ୟନ୍ତ ରହିଥିଲା, ଆଜି ସକାଳ ପର୍ଯ୍ୟନ୍ତ ଥିଲା, ଦିନ ଗୋଟାଏରେ 8ଟି ଗେଟ୍ ବନ୍ଦ କରାଯାଇଛି। 8 ଫୁଟ ଅଧିକ ଉଚ୍ଚତାରେ ଜଳ ବର୍ତ୍ତମାନ ବି ରହିଛି ରୁଲ୍ କର୍ଭ ଅନୁଯାୟୀ ଏବଂ ସ୍ଥିତି ଆସନ୍ତାକାଲି ସକାଳ 9ଟା ସୁଦ୍ଧା କ'ଣ ରହିବ, କିନ୍ତୁ ଆଶା ବା କରାଯାଉଛି ଯେଉଁଭଳି ସ୍ଥିତିରେ ପାଣି ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲିବାକୁ ପଡ଼ିପାରେ, ଅଧିକ ଗେଟ୍ ଖୋଲିପାରେ। କେତେ ଗେଟ୍ ଇଏ ନେଇକି ସ୍ଥିତି ଦେଖିକି ନିଶ୍ଚିତ ଭାବରେ ତାକୁ ନିଷ୍ପତ୍ତି କରାଯିବ। କିନ୍ତୁ ଇଏ ବି ମଧ୍ୟ ଗୋଟେ କଥା, ଏକଥା ବି ଆମେ ଦେଖିବାକୁ ପଡ଼ିବ, ତଳମୁଣ୍ଡରେ ଯେଉଁଭଳି ଭାବରେ ବନ୍ୟା ସ୍ଥିତି ଦେଖାଗଲାଣି, ପ୍ରଥମେ ଆମେ ଆଶା କରୁଥିଲୁ ଛୋଟ ଧରଣର ଗୋଟେ ବନ୍ୟା ହେବ, ଏସ୍ଆରସି ମଧ୍ୟ କହିଥିଲେ, କିନ୍ତୁ ଗୋଟେ ଦିନ ପରେ ଇଏ ଦେଖାଗଲା ଛୋଟ ଧରଣର ନୁହେଁ, ମଧ୍ୟମ ଧରଣର ବନ୍ୟା।
ନିଶ୍ଚିତ ଭାବରେ ହେବ। ଏବଂ କିନ୍ତୁ ଏବେ ଯଦି ଦେଖାଯିବ ଆସନ୍ତା କାଲିକୁ ଯେଉଁଭଳି ଭାବରେ ସ୍ଥିତି ହେବ, ଏକୁ ନେଇକି ଇଏ ଅନୁମାନ କରାଯାଉଛି।